ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଷ ବାଡ଼ି ଏସବୁ କରିଥାନ୍ତି। ସେମାନେ ଅଧିକ ଅମଳ ପାଇବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି, କୃତ୍ରିମ ଉପାୟ କରନ୍ତି, ସାର ଇତ୍ୟାଦି ଦେଇଥାନ୍ତି। ସାର ଏବଂ କୃତ୍ରିମ ଉପାୟରେ ସେମାନେ ଅନେକ ଟଙ୍କା ମଧ୍ୟ ବର୍ବାଦ କରନ୍ତି, ତଥାପି ତାଙ୍କର ଫସଲ ଠିକ୍ ଭାବେ ହେଉନଥାଏ। ତାହେଲେ ଆପଣମାନେ ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ, ଯାହାକି ଆମର ପ୍ରାଚୀନ ଉପାୟ। ଅଧିକାଂଶ ଲୋକ କ'ଣ କରୁଥିଲେ ପ୍ରାଚୀନ ସମୟରେ? ସେମାନେ କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରୁଥିଲେ, ଫଳରେ ତାଙ୍କ ଫସଲ ଅଧିକରୁ ଅଧିକ ଅମଳ ହେଉଥିଲା। ମୁଁ ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କରିବି। ଯଦିଚ ଆପଣମାନେ ଏହା କରିପାରିବେ, ତାହେଲେ ଆପଣମାନଙ୍କୁ ବିନା କୃତ୍ରିମ ଉପାୟରେ ଅନେକ କିଛି ଫସଲରେ ଲାଭ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ, ଏହାକୁ ଅର୍ଜୁନ ଗଛ ବୋଲି କୁହାଯାଇଥାଏ। ଏହି ଗଛକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯାଇକି ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧି ଆପଣ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ଆମେ ନିମନ୍ତ୍ରଣ ବିଧି ସେଠି କହିଦେଇଛୁ। ଆପଣ ନିମନ୍ତ୍ରଣ କରିସାରିବେ, ତାପରେ ଘରକୁ ଚାଲି ଆସିବେ। ତା ପରଦିନ ପଡ଼ିବ ଶନିବାର ଦିନ। ସେଇଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ ଆଉ ସେଇ ଗଛ ପାଖକୁ ଚାଲିଯିବେ। ଆଉ ସେହି ଗଛରୁ ମାତ୍ର ଖଣ୍ଡିଏ ଡାଳ ଆଣିବେ। ସେହି ଡାଳକୁ ଆପଣ ଯେଉଁଠି ଚାଷ କରିଥିବେ ସେହି ଚାଷ ଜମିରେ ରଖିଦେବେ। ଦେଖିବେ ଏହାର ପ୍ରଭାବରେ ଆପଣଙ୍କର ସେହି ଫସଲଟି ଅଧିକରୁ ଅଧିକ ଅମଳ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି ସେସବୁ ପ୍ରାଚୀନ ଗ୍ରନ୍ଥରୁ ନେଇକି ହିଁ କହୁଛି। ଏମିତି ନାହିଁ ଯେ ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି, ସବୁକିଛି ପ୍ରାଚୀନ ପୋଥି ଏବଂ ଗ୍ରନ୍ଥରୁ ହିଁ କହୁଛି।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।